ନମସ୍କାର, ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ଗୋଟେ ପୋଟଳରେ ଗୋଟେ ନୂଆ ରେସିପିଟିଏ ବନେଇବା। ଆଉ ସେ ରେସିପିଟି ବନେଇଲା ପରେ ଆପଣମାନେ ଖାଇଲେ ଯେମିତି ଲାଗିବ ଆପଣମାନେ ପୋଟଳ ଖାଉନାହାନ୍ତି, ଯେମିତି ମାଂସ ପରି ଲାଗୁଛି। ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଆମେ 300 ଗ୍ରାମର ପୋଟଳ ନେଇଛୁ। ପ୍ରଥମେ ଆମେ ପୋଟଳଟାକୁ ଦେଖନ୍ତୁ, ପୋଟଳର ଏ ଉପର ଅଂଶ ଗୁଡ଼ା ହାଲକା ହାଲକା ରାମ୍ପି ନେବା। ଛୁରୀ ସାହାଯ୍ୟରେ ହେଉ କି ପନିକି ସାହାଯ୍ୟରେ ହେଉ ରାମ୍ପି ନେବା। ରାମ୍ପିକି ତାକୁ ଧୋଇ ନେବା। ଏଠି ଦେଖନ୍ତୁ, ପୋଟଳ ଗୁଡ଼ାକୁ ଦେଖନ୍ତୁ, ଏଗୁଡ଼ାକୁ ମୁଁ ତା ଉପର ଗୁଡ଼ାକ ତାକୁ ଗୋଟେ ଛୁରୀ ସାହାଯ୍ୟରେ ତାକୁ ଏମିତି ଚାଞ୍ଚି ଦେଇଛି। ଚାଞ୍ଚିକି ତାକୁ ଦୁଇ ପିସ୍ ଲେଖା କରି କାଟି ନେଇଛି। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଛୁରୀ ସାହାଯ୍ୟରେ ତା ଭିତର ମଞ୍ଜି ଗୁଡ଼ାକୁ ଆମେ କାଢ଼ି ନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁତକ ମଞ୍ଜି ଗୁଡ଼ା କାଢ଼ି ନେବା। ବର୍ତ୍ତମାନ ଆମେ ପୋଟଳ ଗୁଡ଼ାକ ଭାଜିବା ପାଇଁ କଡ଼େଇରେ ତେଲ ପକାଇବା। ଏଠି ଦେଖନ୍ତୁ, ତେଲଟା ଆମର ଗରମ ହେଇ ଆସିଲାଣି। ଏଠି ଯେଉଁ ପୋଟଳ ଗୁଡ଼ାକ ଆମେ ତା ମଞ୍ଜି ଗୁଡ଼ାକ ଛଡ଼େଇକି ରଖିନେଇଥିଲୁ ଭିତରୁ, ଦେଖନ୍ତୁ, ବର୍ତ୍ତମାନ ତେଲରେ ପକାଇଦେବା। ବର୍ତ୍ତମାନ ହଳଦୀ ଗୁଣ୍ଡ ଅଧ ଚାମଚ ପକାଇଦେବା, ଲୁଣ ଅଳ୍ପ ପକାଇଦେବା। ଏସବୁକୁ ଭଲ ଭାବରେ ଆମେ ତେଲ ସହିତ ମିକ୍ସ କରିନେବା। ପୋଟଳଟାକୁ ଆମେ 80% ଭଳିଆ ଭାଜି ନେବା। ରେଡ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ପୋଟଳଟାକୁ ସିଝିବା ପାଇଁ ଆମେ ବର୍ତ୍ତମାନ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା। ଗ୍ୟାସର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମରେ ରଖିବା। ଏଠି ଦେଖନ୍ତୁ, ପୋଟଳଟା ପ୍ରାୟ ଆମର 70ରୁ 80% ଭଳିଆ ଭାଜି ହେଇଗଲାଣି। ପୋଟଳ ବି ଆମର ରେଡ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ପୋଟଳଟାକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ବର୍ତ୍ତମାନ ପୋଟଳଟାକୁ ଆମେ ଥଣ୍ଡା ହେବା ପାଇଁ ରଖିନେବା। ଏଠି ଦେଖନ୍ତୁ, ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ତାକୁ ଚୋପା ଛଡ଼େଇକି ତାକୁ କାଟିକି ପାଣିରେ ଏଠି ରଖିନେଇଛି। ଏଠି 50 ଗ୍ରାମର ବୁଟ ଡାଲିକି ଏଠି ପାଣିରେ ବତୁରେଇକି ମୁଁ ରଖିନେଇଛି। ବର୍ତ୍ତମାନ ଆଳୁ ଆଉ ବୁଟ ଡାଲିକି ଆମେ ଭଲ ଭାବରେ ସିଝେଇ ନେବା। ଏଠି ଦେଖନ୍ତୁ, ଆମେ ଯେଉଁ ବୁଟ ଡାଲି ଆଉ ଆଳୁଟାକୁ ସିଝେଇଥିଲୁ, ସେଇଟା ବଢ଼ିଆ ଭାବରେ ବର୍ତ୍ତମାନ ସିଝି ନେଇଛି। ବର୍ତ୍ତମାନ ଏସବୁକୁ ଆମେ ଚକଟି ନେବା। ଏଠି ଦେଖନ୍ତୁ, ଆମର ବୁଟ ଡାଲିଟା ଆଳୁଟା ଏଠି ବଢ଼ିଆ ଭାବରେ ଏଠି ଚକଟା ସରିଗଲା। ଏଠି ଦେଖନ୍ତୁ, ଆମେ ଯେଉଁ ପୋଟଳଟା ଭାଜିଥିଲୁ ସେଇ କଡ଼େଇରେ କିଛି ତେଲ ବଳି ଯାଇଛି। ବର୍ତ୍ତମାନ ଏଥିରେ ଆମେ କିଛି ଅଳ୍ପ ଗୋଟା ଜିରା ଫୁଟେଇବା। ଜିରାଟା ଦେଖନ୍ତୁ, ଏଠି ଆମର ବଢ଼ିଆ ଭାବରେ ଫୁଟି ଆସିଲାଣି। ଏବେ କାଟିକି ରଖିଥିବା କଞ୍ଚା ଲଙ୍କା ପକେଇବା। ଏବେ କାଟିକି ରଖିଥିବା ପିଆଜକୁ ପକେଇଦେବା। ପୁରା ଚୁନା ଚୁନା ସାଇଜରେ ଆମେ ପିଆଜ କାଟି ନେଇଥିଲୁ ଗୋଟେ ପିଆଜକୁ। ତେଲ ସହିତ ଭଲ ଭାବରେ ପିଆଜଟାକୁ ଆଉ ଲଙ୍କାଟାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜଟାକୁ ଆମେ ଫ୍ରାଏ କରିବା। ଏଠି ଦେଖନ୍ତୁ, ପିଆଜଟା ଆମର ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ଆମେ ଛେଚିକି ରଖିଥିବା ଅଦା ରସୁଣକୁ ପକେଇଦେବା। ଅଦା ରସୁଣଟାକୁ ଆମେ ପିଆଜ ସହିତ ଭଲ ଭାବରେ ମିକ୍ସ କରିନେବା। ଗୋଟେ ମିନିଟ୍ ଭଳିଆ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଫ୍ରାଏ କରିବା। ଏଠି ଦେଖନ୍ତୁ, ଅଦା ରସୁଣଟାକୁ ଫ୍ରାଏ କରିବାର ପ୍ରାୟ ଗୋଟେ ମିନିଟ୍ ହେଇଗଲାଣି। ତାର ଯେତିକି କଞ୍ଚା ସ୍ମେଲ୍ ଥିଲା ସେ ସବୁ ଚାଲିଗଲାଣି। ଏଥିରୁ ବର୍ତ୍ତମାନ ବଢ଼ିଆ ସ୍ମେଲ୍ ଆସିଲାଣି।
ଛୋଟ ସାଇଜର ବିଲାତିଟାକୁ ପକାଇଦେବା, ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ବିଲାତିଟାକୁ ଆମର ଫ୍ରାଏ କରିବାର ପ୍ରାୟ 2 ମିନିଟ୍ ହେଇଗଲାଣି। ବିଲାତିଟା ବି ଆମର ଏଠି ସିଝି ଆସିଲାଣି। ବର୍ତ୍ତମାନ ଆମେ ଚକଟିକି ରଖିଥିବା ବୁଟ ଆଳୁକୁ ପକାଇଦେବା। ଆଳୁଟାକୁ ଆମେ ଭଲ ଭାବରେ ମିକ୍ସ କରିନେବା ପିଆଜ ବିଲାତି ସହିତ। ବର୍ତ୍ତମାନ ଆଳୁରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣଟାକୁ ଭଲ ଭାବରେ ଆଳୁ ସହିତ ମିକ୍ସ କରିନେବା। ଏଠି ଦେଖନ୍ତୁ, ଲୁଣଟା ଆମର ଆଳୁ ସହିତ ଭଲ ଭାବରେ ମିକ୍ସ ହେଇଗଲା। ବର୍ତ୍ତମାନ ଆଳୁରେ ଆମେ ଅଳ୍ପ କସୁରୀ ମେଥି ପତ୍ର ପକାଇଦେବା। ଆଳୁ ସହିତ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, କସୁରୀ ମେଥି ପତ୍ରଟା ଆମର ଆଳୁ ସହିତ ଭଲ ଭାବରେ ମିକ୍ସ ହେଇଗଲାଣି। ଆଳୁ ଆଉ ବୁଟ ଡାଲିଟା ଆମର ଏଠି ବଢ଼ିଆ ଭାବରେ ଏଠି ଭର୍ତ୍ତା ବନିଗଲାଣି। ବର୍ତ୍ତମାନ ଆମେ ଏସବୁ ଗୋଟା ପାତ୍ରକୁ କାଢ଼ି ନେବା। ବର୍ତ୍ତମାନ ଆମେ ଭର୍ତ୍ତାଟାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ବର୍ତ୍ତମାନ ଆମେ ଭାଜିକି ରଖିଥିବା ପୋଟଳ ଭିତରେ ଆମେ ଯେଉଁ ଏଠି ଆଳୁର ଆଉ ବୁଟର ଭର୍ତ୍ତା କରି ରଖିଥିଲୁ, ତା ଭିତରେ ଗୋଟେ ଚାମଚ ସାହାଯ୍ୟରେ ଆମେ ଭର୍ତ୍ତି କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁଯାକ ପୋଟଳ ଭିତରେ ଆମେ ଭର୍ତ୍ତି କରିନେବା ଆଳୁ ବୁଟ। ଏଠି ଦେଖନ୍ତୁ, ଆମେ ଯେଉଁ ଆଳୁ ଆଉ ବୁଟ ଭର୍ତ୍ତାଟାକୁ ସବୁତିକ ପୋଟଳ ଗୁଡ଼ାକରେ ଆମେ ଭର୍ତ୍ତି କରିନେଇଛୁ। ବର୍ତ୍ତମାନ ଆମେ ମସଲା କଷିବା ପାଇଁ କଡ଼େଇରେ ତେଲ ପକାଇବା। ତେଲଟା ବର୍ତ୍ତମାନ ତାତି ଆସିଲାଣି। ବର୍ତ୍ତମାନ ଗୋଟା ଜିରା ଅଳ୍ପ ଫୁଟେଇବା। ଏଠି ଦେଖନ୍ତୁ, ମସଲା କଷିବା ପାଇଁ ଆମେ ମସଲାରେ ଏଠି କ'ଣ କ'ଣ ସବୁ ନେଇଛୁ। ପିଆଜ, ଶୁଖିଲା ଲଙ୍କା, ବିଲାତି, ଅଦା, ରସୁଣ, ଗୋଟା ଜିରା, ଗୋଟା ଧନିଆ। ଏସବୁକୁ ଆମେ ଭଲ ଭାବରେ ଚିକଣ କରି ବାଟି ନେବା। ଏଠି ଦେଖନ୍ତୁ, ଜିରାଟା ଫୁଟି ଆସିଲାଣି। ଏବେ ବାଟିକି ରଖିଥିବା ମସଲାକୁ ପକାଇଦେବା। ମସଲାଟାକୁ ଆମେ ଭଲ ଭାବରେ ମିକ୍ସ କରିନେବା ତେଲ ସହିତ। ବର୍ତ୍ତମାନ ମସଲାରେ ଆମେ ପକାଇବା ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଚିକେନ ମସଲା, ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ମସଲା ସହିତ ଏସବୁକୁ ଆମେ ମିକ୍ସ କରିନେବା। ବର୍ତ୍ତମାନ ମସଲାଟାକୁ ଆମେ ଘୋଡ଼େଇ ଘୋଡ଼େଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ଭଳିଆ କଷିବା। ଏଠି ଦେଖନ୍ତୁ, ମସଲାଟାକୁ ଆମର ଘୋଡ଼େଇ ଘୋଡ଼େଇ କଷିବାର ପ୍ରାୟ 6ରୁ 7 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ଏଠି ଦେଖନ୍ତୁ, ମସଲାରୁ ଆମର ବଢ଼ିଆ ଭାବରେ ଏଠି ତେଲ ଛାଡ଼ି ଆସିଲାଣି। ମସଲାଟା ବି ଏଠି ବଢ଼ିଆ ଭାବରେ ଆମର କଷି ହେଇଗଲାଣି। ବର୍ତ୍ତମାନ ଏଇ ଷ୍ଟେଜରେ ଆମେ ପାଣି ଆଡ଼୍ କରିଦେବା। ଆମେ ଏଠି କଞ୍ଚା ପାଣି ଦେଇଛୁ। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ଆମେ ହାଇରେ ରଖିବା। ପାଣିଟା ଟିକେ ଫୁଟି ଆସିଲା ପରେ ଗ୍ୟାସର ଫ୍ଲେମ୍କୁ ଆମେ ଲୋରେ କରିଦେବା। ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା।
ଏଠି ଦେଖନ୍ତୁ, ପାଣିଟା ଆମର ଏଠି ବଢ଼ିଆ ଭାବରେ ଫୁଟି ଆସିଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ବର୍ତ୍ତମାନ ଆମେ ଏଥିରେ ଗରମ ମସଲା ଗୁଣ୍ଡ ପକାଇଦେବା। ଭଲ ଭାବରେ ଝୋଳ ସହିତ ଆମେ ଗରମ ମସଲା ଗୁଣ୍ଡଟାକୁ ମିକ୍ସ କରିନେବା। ଏବେ ପୋଟଳ ଗୁଡ଼ାକୁ ଏଥିରେ ଦେଇଦେବା। ବର୍ତ୍ତମାନ ଆମେ ଆଉ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେବା। ଏଠି ଦେଖନ୍ତୁ, ପୋଟଳଟାକୁ ଆମର ଘୋଡ଼େଇକି ରଖିବାର ପ୍ରାୟ 5 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀଟାକୁ କାଢ଼ି ନେବା। ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଆଳୁ ବୁଟ ଡାଲି ପୁର ଦିଆ ପୋଟଳ ମସଲା। ଆପଣମାନେ ଥରେ ଏଇ ପ୍ରୋସେସରେ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।